ସୋ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ହେଇଗଲା ଆର ପ୍ରିପେୟାର। ତ ଯିବା ଆମେ ସେଠି ମାନେ ଆକୁ ବୁଣିଦେବା। ହେ ଗାଇସ୍, ବର୍ତ୍ତମାନ ଚାଲିଛି। ମୁଁ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଦେଖିପାରୁଥିବେ, ସାଇକ୍ଲିଂ ଆଜି ମୁଁ କରୁଛି। ଆଉ ତ ଯେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ନିହାତି କହିବି ସେଟା। ସେଇ ସାଇଡ଼୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଘର ହେଇଛି। ତ ସେଗୁଡ଼ାକ ସବୁ ଲୋକମାନେ ଆସିକି
I still see your shadows in my room. I can't take back the love that I gave you. It's to the point where I love and I.
Hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ଲକିରେ। I Hope ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବହୁତ ଦିନ ହେଲା ଗ୍ୟାପ୍ ନେଇ, ପ୍ରତିଥର କହିବା ପାଇଁ ମୋତେ ଭଲ ଲାଗୁନି, କାହିଁକିନା ମୁଁ କଣ୍ଟିନ୍ୟୁ କରିପାରୁନି, ଯେହେତୁ ଟାଇମ୍ର ବହୁତ ଅଭାବ ରହୁଛି। ତାପରେ ଏତେ ସତ କହିବାକୁ ଗଲେ ଆକ୍ଚୁଆଲି ଭ୍ୟୁଜ୍, ଲଙ୍ଗ୍ ଭିଡ଼ିଓ ଗୁଡ଼ାରେ ଭ୍ୟୁଜ୍ ଟିକେ କମ୍ ଯାଉଛି। ସେଥିପାଇଁ ମୋତେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ହେଉନି। ତ ଫିର୍ ବି ଯେତେ ବି ଭିଡ଼ିଓ ଟିକେ ଡିମୋଟିଭେଟ୍ ଲାଗୁଛି, ତ କିଛି କଥା ନାହିଁ। ଯଦି ବି ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ନିହାତି ଭିଡ଼ିଓକୁ ସେୟାର କରନ୍ତୁ। ଡେଲି ଆମେ ଆମର ଡେଲି ରୁଟିନ୍ ଯେମିତି କରୁଛେ, ଏଇଟା ବି ଗୋଟେ ପାର୍ଟ ଆମର ଲାଇଫ୍ର। ଯେତେ ସବୁ ୟୁଟ୍ୟୁବର୍ ମାନେ ଅଛନ୍ତି, ସେମାନେ ଜାଣିପାରୁଥିବେ। ଯେତେ ବି ଛୋଟିଆ ଛୋଟିଆ ୟୁଟ୍ୟୁବର୍ ହୁଅନ୍ତୁ, ଛୋଟ ୟୁଟ୍ୟୁବର୍ ହୁଅନ୍ତୁ କି ସେ ବଡ଼ କ୍ରିଏଟର୍ ହୁଅନ୍ତୁ, ଏମାନଙ୍କ କ୍ଷେତ୍ରରେ କ'ଣ ହୁଏ ନା, ମାନେ ଯଦି ଆପଣମାନେ ଦେଖୁଥିବେ, ସମସ୍ତଙ୍କର ଏଇ ଜିନିଷଟା ଥାଏ କି ଯଦି ଗୋଟେ ଭିଡ଼ିଓଟେ ପକାନ୍ତି ସେମାନେ, ତ ଭ୍ୟୁଜ୍ ନିହାତି ଆଶା କରନ୍ତି। ତ କିଛି କଥା ନାହିଁ, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆମର ବ୍ଲଗ୍ଟି। ଦେଖିପାରୁଥିବେ, ବାହାରେ ବର୍ତ୍ତମାନ ମୁଁ ଆସିକି ବସିଛି। ଆଉ ଏଠି ଆମର ଯେଉଁ ଏଇଟା ମକମଲ୍ଲି ଫୁଲ କୁହନ୍ତି ସାୟଦ, ହଁ, ଗେଣ୍ଡୁ ଟାଇପ୍ର ନୁହଁ, ଗେଣ୍ଡୁ ହିଁ ଏଟାକୁ କୁହନ୍ତି। ଏଇଟା ଆକ୍ଚୁଆଲି ଶୁଖିଯାଇଛି, ଆର ଏଇଟା ବିହନ ଆକ୍ଚୁଆଲି। ତ ସେଥିର ସବୁ ଚାଲିଛି। ଆର ଏବେ ବର୍ତ୍ତମାନ ତଳି ପଡ଼ିବା ସିଜନ୍, ସେଥିପାଇଁ ଆକୁ ଆମେ ଭଲସେ ଦେଖାଉଛି ଆପଣମାନଙ୍କୁ। ଏଠି ରହିଲା, ଆକୁ ଆମେ ଏବେ ଭଲସେ ସବୁ ଏଇ ଟାଇପ୍ର ସବୁ ଗୁଣ୍ଡ ଗୁଣ୍ଡ କରିଦେବା। ଗୁଣ୍ଡ ଗୁଣ୍ଡ କରିସାରିଲା ପରେ ଦେଖିପାରୁଥିବେ, ସେଇଠି ପ୍ରିପେୟାର ହେଇକି ଅଛି ମାଟି, ଆଉ ସେଇ ଜାଗାରେ ପକାଇବା। ସୋ ଚାଲନ୍ତୁ, ମୁଁ ବାକି ଏତକ ସରିଲାଣି ମୋର, ଆଉ ଏତିକି ଅଛି। ତ ୟାକୁ ଆମେ ସାରିଦେବା। ସାରିଦେଲା ପରେ ସେଇଠି ଯାଇକି ପକାଇଦେବା ତଳି। ସୋ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ହେଇଗଲା ଆର ପ୍ରିପେୟାର। ତ ଯିବା ଆମେ ସେଠି ମାନେ ଆକୁ ବୁଣିଦେବା। ବିଶ୍ୱାସ କରିବେନି, ଏତିକି କରିବା ପାଇଁ ମୋତେ ଅଧଘଣ୍ଟା ଲାଗିଗଲା। ଫାଇନାଲି ସେଇଟା କମ୍ପ୍ଲିଟ୍ ହେଇଗଲାଣି। ଏବେ ଯିବା ସେଠି ପକାଇଦେବା। ସୋ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆକୁ ନେଇକି ଏଇଠୁ ଏମିତି ଏମିତି ପକାଇବା। ସୋ ଫାଇନାଲି ଆମର ଏଠି ପଡ଼ିଯାଇଛି। ଆକୁ ଏବେ ଆମେ ଟିକେ ହାତରେ ବୁଲେଇ ଦେଇକି ରଖିଦେବା, ଛାଡ଼ିଦେବା ଏମିତି। ଦେଖିପାରୁଥିବେ।
କାମ ବିଲକୁଲ ସରିଲା ସବୁ। ଦେଖିପାରୁଥିବେ କେମିତି ଝାଳ ଝାଳ। ଟିକେ ଫ୍ୟାନ୍ଟା ଲଗେଇଦେବା। ବହୁତ ସ୍ଲୋ ଚାଲୁଛି, ଆର ଗୋଟେ କାପାସିଟର ପକାଇବାର ଅଛି। ତ ଆପଣମାନେ ତ ଦେଖିଲେ କେମିତି କ'ଣ ପକେଇଲି। ବର୍ତ୍ତମାନ ଟାଇମ୍ ଆସିକି ହେଲାଣି 9:30, ଦେଖିପାରୁଥିବେ ଆପଣମାନେ। ଆଜି ବହୁତ ନୋଟ୍ ମଧ୍ୟ ବନେଇବାର ଅଛି, ଏଡ଼ିଟିଂ ମଧ୍ୟ ଅଛି, ବହୁତ ସାରା କାମ ଅଛି। ତ ବର୍ତ୍ତମାନ ଘରେ ତ ବାବା ପଳେଇଲେଣି, ମମି ବି ତାଙ୍କ କାମରେ ପଳେଇଲେଣି, ଆଉ ସେପଟେ ଅଛି ମା, ଜେଜେମା। ତ ଏମିତି ଚାଲିଛି ଜୀବନ। ଆପଣମାନଙ୍କ ସାଙ୍ଗରେ ମୁଁ ଆଉ କିଛି ସମୟ ପରେ କଥା ହେଉଛି। Now it's time for study. So ବର୍ତ୍ତମାନ ଯିବା। ବହୁତ ଆପଣମାନଙ୍କୁ ଯେମିତି ଆଗରୁ କହିଥିଲି, ବହୁତ ସାରା ନୋଟ୍ସ ବି ପ୍ରିପେୟାର କରିବାର ଅଛି। ତ ଏକ୍ଜାମ୍ ବି ଆସୁଛି ଆଗକୁ, ସେଥିପାଇଁ ପ୍ରିପେୟାର ନିଜକୁ ଏବେଠୁ ହିଁ କରିବା ପାଇଁ ପଡ଼ିବ। ଯଦି ବୁକ୍ ସହିତ ଲଗାବ ନ ରହେ, ତାହେଲେ ପ୍ରୋବ୍ଲେମ୍ କ'ଣ ଫେସ୍ କରିବା ପାଇଁ ପଡ଼ିବ, ତ ଆପଣମାନେ ନିହାତି ଜାଣିଥିବେ, ଯେଉଁମାନେ ଆସ୍ପିରାଣ୍ଟ ଅଛନ୍ତି କିମ୍ବା କେଉଁଥିପାଇଁ ପ୍ରିପେୟାର କରୁଛନ୍ତି। ତ ସେଥିପାଇଁ ବୁକ୍ ସହିତ ବୁକ୍କୁ ମଧ୍ୟ ଫ୍ରେଣ୍ଡ କରିବା ପାଇଁ ପଡ଼ିବ। ଯେଉଁମାନେ ବି ଆମ ଚ୍ୟାନେଲରେ ନ୍ୟୁଲି ଭିଜିଟ୍ କରୁଛନ୍ତି, ତ ସେମାନଙ୍କୁ ମୁଁ କହିଦେବା ପାଇଁ ଚାହେଁ, ମୁଁ ଜଣେ ଟିଚିଂ ଆସ୍ପିରାଣ୍ଟ। ତ ବର୍ତ୍ତମାନ ମୁଁ ମୋର ଯେହେତୁ ହିଷ୍ଟ୍ରି ପାର୍ଟର ମୋର ବେସିକ୍ ବିଲକୁଲ ଷ୍ଟ୍ରଙ୍ଗ ନାହିଁ, ତ ସେଥିପାଇଁ ମୁଁ ବେସିକ୍କୁ ହିଁ ଷ୍ଟ୍ରଙ୍ଗ କରୁଛି। ଯେହେତୁ ସାଇମଲଟେନସଲି ସବୁ ଜିନିଷ ପଢ଼ିବା ପାଇଁ ପଡ଼େ, ତ ସେଥିପାଇଁ ଫାଷ୍ଟ ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ସେଥିପାଇଁ ବେସିକ୍ ବୁକ୍ସ ଗୁଡ଼ାକ ହିଁ ମୁଁ ପଢ଼ୁଛି ହିଷ୍ଟ୍ରିର।
A few moments later.
History ପରେ ମୁଁ ଏଠି ରିଜନିଂ କିଛି କରିଛି। ତ କିଛିଟା ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ ସବୁ କରିଛି ରିଜନିଂର। ସୋ ହେ ଗାଇସ୍, ବର୍ତ୍ତମାନ ଚାଲିଛି। ମୁଁ ଗୋଟେ ଆପଣମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଦେଖିପାରୁଥିବେ, ସାଇକ୍ଲିଂ ଆଜି ମୁଁ କରୁଛି। ଆଉ ତ ଯେଉଁଠିକି ଯାଉଛି, ମୁଁ ଆପଣମାନଙ୍କୁ ନିହାତି କହିବି ସେଟା। ତ ଆପଣମାନେ ନିହାତି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ସରପ୍ରାଇଜ୍ କ'ଣ ଅଛି କ'ଣ ନାହିଁ ଦେଖିବେ। ତ ଆଜି ମୁଁ ଭିଡ଼ିଓରେ ମୋର ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ସାଇକେଲ ଚଲେଇବା ଦେଖିପାରୁଥିବେ। ସୋ ଆପଣମାନଙ୍କୁ ଭ୍ୟୁ ମଧ୍ୟ ମୁଁ ଦେଖାଉଛି, ଦେଖ। ଓକେ ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି। ମୁଁ ମୋର ଯେଉଁ ଜାଗାକୁ ଆସିବାର ଥିଲା, ମୁଁ ବର୍ତ୍ତମାନ ଆସିଯାଇଛି। ଆଉ ଭ୍ୟୁ କିଛି ଏଇଭଳି ଭାବରେ ଅଛି, ଆପଣମାନେ ଦେଖିପାରୁଥିବେ। ମାନେ ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଅଛି ଏଇଠି ଦେଖିପାରୁଥିବେ, ଘର ବନେଇବା ପାଇଁ ଯେଉଁ ଇଟା ଦରକାର ହୁଏ, ସେଗୁଡ଼ା ଏଇଠୁ ହିଁ ନେଉଛନ୍ତି ଆମର ଗାଁର ଆଖପାଖିରୁ। ଆଉ ଏଇଠି ହିଁ, ଏଇ ମାଟିରେ ହିଁ ଏଇ ଇଟା ଗୁଡ଼ାକ ବନା ହୁଏ। ତ ଆପଣମାନଙ୍କୁ ମୁଁ ବିଲକୁଲ ଭ୍ୟୁ ଦେଖାଉଛି, କେତେ କ'ଣ ଇଟା ସବୁ ରଖିଛନ୍ତି ଏଇଠି। ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ସାଇଡ଼୍ରେ ଆମର ଯେଉଁ ବିଲ ଅଛି, ତ ସେଇ ବିଲକୁ ମୁଁ ଆସିଥିଲି, କିଛି କାମ ଥିଲା। ତ ତାର ଲୋକେସନ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ସେମାନେ ଏମିତି ଇଟା ପକାନ୍ତି। ବର୍ତ୍ତମାନ ଇଟା ପକା ତ ସରିଯାଇଛି, କିନ୍ତୁ ଏଇଠି ଷ୍ଟକ୍ ଅଛି। ଯେଉଁମାନଙ୍କର ଇଟା ଦରକାର ଥାଏ, ତ ଏଗୁଡ଼ାକ ସେଇଠୁ ଏଇଠୁ ହିଁ ଯାଏ। ତ ଏମିତି ବହୁତ ସାରା ଅଛି ଇଟା। ଆଉ ଏଇ ଘର ଗୁଡ଼ାକ ଦେଖୁଥିବେ, ଯେତେବେଳେ ଏଇ ଇଟା ପକାଯାଏ ନା, ସେମାନେ ଏଇ ଘରରେ ଘର କରିକି ଏଠି ରୁହନ୍ତି। ତ ତାପରେ ଏଇଠି ଇଟା ପକାନ୍ତି। ଦେଖିପାରୁଥିବେ, ଏବେ ସବୁ ଭାଙ୍ଗି ଯାଇଛି ଘର ଗୁଡ଼ାକ। ଯେଉଁ ଟାଇମିଂରେ ଇଟା ପକା ହୁଏ, ସେଇ ଟାଇମିଂରେ ସେମାନେ ଏଇ ଘରେ ରୁହନ୍ତି। ସେଇ ସାଇଡ଼୍ରେ ମଧ୍ୟ ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଘର ହେଇଛି। ତ ସେଗୁଡ଼ାକ ସବୁ ଲୋକମାନେ ଆସିକି ରୁହନ୍ତି ଆଉ ଏପଟେ ଇଟା ମଧ୍ୟ ପକାନ୍ତି। ବର୍ତ୍ତମାନ ସେଗୁଡ଼ା ସବୁ ସରିଯାଇଛି, ତ ସେମାନେ ଘର ଗୁଡ଼ା ଛାଡ଼ି ଦେଇଛନ୍ତି।
ପୁଣି ଯେବେ ଇଟା ପକାଇବା ଟାଇମ୍ ଆସିବ, ପୁଣି ଆସିବେ, ଏଇ ଘର ଗୁଡ଼ା ସାଇଜ୍ କରିକି ପୁଣି ରହିବେ। ବର୍ତ୍ତମାନ ଚାଲନ୍ତୁ ଯିବା ଆମର ଜମି ଦେଖିବା। ଏପଟେ ସବୁ ଦେଖିପାରୁଥିବେ, ରୁଆ ହେଇସାରିଲାଣି। ଏଗୁଡ଼ା ବର୍ଷା ପାଣି ନୁହଁ, ପାଣି ପମ୍ପ ସାହାଯ୍ୟରେ ମଡ଼େଇକି ପକେଇଛନ୍ତି। ଏଠି ଆଉ ରୁଆ ହେଇସାରିଲାଣି ବିଲ ଗୁଡ଼ାକ। ସେଇଠି ଦେଖିପାରୁଥିବେ ମମି ଅଛନ୍ତି। ତ ଚାଲନ୍ତୁ ଯିବା। ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଦେଖିପାରୁଥିବେ, ଏଠି ଯେଉଁ ଲୋକେସନରେ ମୁଁ ଅଛି ବର୍ତ୍ତମାନ, ସେଇଟା ଆମର ନିଜର ଜମି। ୟାର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ଲାଇଫ୍ ସ୍ପେଣ୍ଡ କରିବାର ମଜା କିଛି ନିଆରା, କାହିଁକିନା ସେଠି ସବୁ ଜିନିଷର ମାନେ ଏକ୍ସପିରିଏନ୍ସ ନେଇପାରିବେ। ଯେପରିକି କଥାରେ ଅଛି, ଦେଶର ସୀମାରେ ଯବାନ ଆଉ କ୍ଷେତରେ କିଷାନ, ଏହି ଦୁଇ ଜଣଙ୍କର କର୍ମ ବିନା ଦେଶ ଅଧୁରା। ସେମାନଙ୍କର ନିଷ୍ଠାପର କର୍ମ ଯୋଗୁଁ ଦେଶ ଏହିଭଳି ଆଗକୁ ଯାଇଥାଏ। ତ ଯେପରିକି ସୀମାରେ ଅନବରତ ସେ ଯବାନ ଜଗିକି ରହିଥାନ୍ତି, ଦେଶକୁ କୌଣସି ଶତ୍ରୁ ନ ଆସୁ, ସେହିପରି ଅନବରତ ଭାବେ କାମ କରିଥାଏ କ୍ଷେତରେ କିଷାନ। ସେଟା ହୁଏତ ତାକୁ ପାରିଶ୍ରମିକ ଫଳ ମିଳିନଥାଏ ଯେତିକି ଚାହିଦା ହିସାବରେ, କିନ୍ତୁ ସେ କାମ କରିବାକୁ ପଛେଇ ନଥାଏ। ଜଣେ କିଷାନ ଦେଖିବାକୁ ଗଲେ ଖରା, ବର୍ଷା, ଶୀତ କୌଣସି ଋତୁକୁ ନ ଡରି ନିଡର ଭାବେ କାର୍ଯ୍ୟ କରିଚାଲିଥାଏ। ନା ସେ ଅଧିକ ଖରାକୁ ଡରିଥାଏ, ନା ସେ ଶୀତକୁ ଡରିଥାଏ, ନା ବର୍ଷାକୁ ତା'ର ଭୟ ଥାଏ। ଯଦି ଜଣେ ମଣିଷ କିଛି କାମ କରିଥାଏ, ତ ସେ ପ୍ରଥମେ ସେ ନିଜକୁ, ତାପରେ ଆଉ ତା'ର ପରିବାରର ସଦସ୍ୟମାନଙ୍କୁ କିଭଳି ଭାବରେ ଭରଣ ପୋଷଣ କରିପାରିବ, ସେ ସେହି ଦାୟିତ୍ୱ ତୁଲାଇଥାଏ। କିନ୍ତୁ ଜଣେ କିଷାନ ଯଦି କାମ କରିଥାଏ, ସେ ଲକ୍ଷେ ଜୀବଜନ୍ତୁଙ୍କର ପେଟକୁ ପୋଷିଥାଏ। ସୋ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଜି କାହିଁକି ଆସିଛି ଆମର ଜମି ଇଏକୁ। ତ ଯେହେତୁ କିଛି ଦରକାର ଜିନିଷ ଦେବାର ଥିଲା, ମମି ପାଇଁ ଆଣିଦେଇଥିଲି, ତ ସେଥିପାଇଁ ମୁଁ ଆସିଥିଲି। ଏଠି ଟିକେ କାମ କରିଦେଉଛି। ଆକ୍ଚୁଆଲି ଘରେ ଏଗୁଡ଼ାକ ସବୁ କରିବା ପାଇଁ ଦିଅନ୍ତିନି, କାହିଁକିନା ସେମାନେ ଫାଷ୍ଟ ପ୍ରାୟୋରିଟି ପଢ଼ାକୁ ହିଁ ଦିଅନ୍ତି। କିନ୍ତୁ ଆମେ ହିଁ ଟିକେ ଟିକେ ଏମିତି କରିଦେଉ ହେଲ୍ପ, ଗୋଟେ ଟାଇପ୍ର ହେଲ୍ପ କହିପାରିବେ। ଏମିତି କିଛି କିଛିଟା ଗୋଟେ 1% ହିଁ କରୁ। ସାଉଣ୍ଡ ଶୁଣିପାରୁଥିବେ। ପାଣିରେ କାହାକୁ ଖେଳିବା ପାଇଁ ଭଲ ଲାଗେ ଏମିତି ପିଲା ଭଳିଆ? ମୋତେ ବହୁତ ମଜା ଲାଗେ। ହଁ, ମମି ସେପଟେ ଡାକିଲେଣି, ଚାଲନ୍ତୁ ଯିବା। ତ ଆପଣମାନେ ଦେଖିପାରୁଥିବେ କେତେ ହରିୟାଲି ହରିୟାଲି ଦେଖାହେଉଛି, ମାନେ ସବୁଜ ସବୁଜ, ବହୁତ ପଜିଟିଭ୍ ଭାଇବ୍ସ ଆସୁଛି ଏଥିରୁ ଗୋଟେ। ଯେଉଁମାନେ ବି ଏବେ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଛନ୍ତି ଆଉ ଏଇଟା କ'ଣ, ଆର ନାଁ କ'ଣ ଜାଣିଛନ୍ତି, ତ ସେମାନେ ନିହାତି କମେଣ୍ଟ ସେକ୍ସନରେ ଆସିକି କମେଣ୍ଟ କରିକି କହିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ସେମାନଙ୍କର ନେମ୍ ନେଇକି ପଢ଼ିବି, କମେଣ୍ଟ ଗୁଡ଼ାକ ସବୁ ପଢ଼ିବି। ଓକେ, ଆସିଗଲି, ଆପଣମାନଙ୍କ ସାଙ୍ଗରେ ଫ୍ରେଶ୍ ହେଲା ପରେ କଥା ହେଉଛି। ଓକେ ଫ୍ରେଣ୍ଡସ୍, ତ ଖରାବେଳେ ଟିକେ ଟିକେ ଶୋଇପଡ଼ିଥିଲି ମୁଁ। ଶୋଇକି ଉଠିଲା ପରେ ଆଉ ବିଲକୁଲ ଭିଡ଼ିଓ ବନେଇନି। ସେଇ ଭିଡ଼ିଓଟାକୁ ହିଁ ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି। ତ ସନ୍ଧ୍ୟା ଟାଇମ୍ ଆସିକି ହେଲାଣି, ଆପଣମାନେ ଦେଖନ୍ତୁ, ସନ୍ଧ୍ୟା ଟାଇମ୍ ହେଲାଣି ଆଉ ଟିକେ ଟିକେ ବର୍ଷା ମଧ୍ୟ ହେଇଥିଲା। ଏଠି ମୁଁ ଆସିଗଲି କିଚେନ୍। ଆଜି ଆମର ବାରି ପୋଟଳ ଆଉ ଆଳୁର ସନ୍ତୁଳା ହେବ, ତ ସେଥିପାଇଁ ମୁଁ ଏଠି ପୋଟଳ ନେଇଯାଇଛି। ଆପଣମାନେ ଦେଖିପାରୁଥିବେ, ଆର ଚୋପା ଗୁଡ଼ାକୁ କାଢ଼ି ଦେଇଛି। ତ ଏଠି ବସେଇ ଦେଇଛି ଆମର ଆଳୁ ଆଉ ପୋଟଳର ସନ୍ତୁଳା। ଆର ରେସିପି ମୁଁ ସେୟାର କରିନି, ନର୍ମାଲ୍ ଏମିତି ପିଆଜ ଆଉ କଞ୍ଚା ଲଙ୍କା ଫୁଟେଇକି ହିଁ ତା'ର ସେ ରେସିପି କ'ଣ ଦେବି ଭାବିଲି, ଆଉ ଭିଡ଼ିଓ ବି ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆଉ ଗୋଟିଏ ନେକ୍ସଟ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି।